ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ରେ କିଛି ତ୍ରୁଟି ଥିଲେ ଏହାକୁ ଅଫଲାଇନରେ ସଂଶୋଧନ କରିବା ପାଇଁ ବହୁତ ସମୟ ଲାଗୁଥିଲା। ହେଲେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଯେଉଁଥିରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ରେ ଥିବା ତ୍ରୁଟିକୁ ସଂଶୋଧନ କରିପାରିବେ। ଆପ୍ଟିର ନାଁ ହେଉଛି ମେରା ରାସନ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ କହିବି କି ଆପଣଙ୍କ ପରିବାରର ଯଦି କେହି ସଦସ୍ୟଙ୍କର ନାଁ ରହିଯାଇଛି କିମ୍ବା କିଏ ନୂଆ ଜନ୍ମ ହୋଇଛି, ତାଙ୍କ ନାଁ ରାସନ କାର୍ଡ଼ରେ ଉଠିନି, ତ କେମିତି ଆପଣ ଘରେ ବସିକି ଏଟାକୁ ଆଡ଼୍ କରିପାରିବେ। ତ ପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଟିକୁ ସର୍ଚ୍ଚ କରିବା ଏବଂ ସେଟାକୁ ଇନଷ୍ଟଲ୍ କରିବା ଫୋନ୍ରେ। ତ ଏହାର ନାଁ ହେଉଛି ମେରା ରାସନ 2.0, ସର୍ଚ୍ଚରେ ଆସିଯିବ ମେରା ରାସନର ଆପ୍ଲିକେସନଟା। ତାକୁ ଆମକୁ ଇନଷ୍ଟଲ୍ କରିବାର ଅଛି ଆଉ ଇନଷ୍ଟଲିଂ ସରିଲା ପରେ ଆମେ ପ୍ରୋସେସଟିକୁ ଆରମ୍ଭ କରିବା। ତ ଇନଷ୍ଟଲିଂ ଚାଲିଲା ଭିତରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଏବେ ଇନଷ୍ଟଲିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପ୍ଟିକୁ ଆମେ ଓପନ୍ କରିବା ଆଉ ଓପନ୍ କଲା ପରେ ସେ ଆପଣଙ୍କୁ ପଚାରିବ କି ଆପଣଙ୍କୁ ନୋଟିଫିକେସନ୍ ଆଲାଉ କରିବାର ଅଛି କି don't allow କରିବାର ଅଛି। ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା କରିପାରିବେ। ଏହାପରେ ଆପଣ ଦେଖିପାରୁଛନ୍ତି, ଏମିତି କିଛି ପେଜ୍ ଆମ ଆଗରେ କ୍ରିଏଟ୍ କରିବ, ଯେଉଁଟାକି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ତ ଆପଣ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଆପଣ ଚୁଜ୍ କରିପାରିବେ। ତ ମୁଁ ଏଠାରେ ଇଂଲିଶକୁ ପ୍ରିଫର୍ କରିଛି। ଆପଣ ନିଜ ପାଖରେ ଆପଣଙ୍କର ଆଧାର କାର୍ଡ଼ଟିକୁ ରଖନ୍ତୁ ଏବଂ ଯାହାର ଆଡ଼୍ କରିବାକୁ ଯାଉଛନ୍ତି, ଯେଉଁ ମେମ୍ବରଙ୍କର, ତାଙ୍କର ଆଧାର କାର୍ଡ଼ଟିକୁ ରଖନ୍ତୁ। ତ ଏଇଟା ହେଉଛି ବେନିଫିସିଆରୀ ୟୁଜ୍, ଯେଉଁମାନେ କାର୍ଡ଼ ହୋଲ୍ଡର ସେମାନଙ୍କର ୟୁଜ୍ ପାଇଁ ତାଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ଆମେ ଏଠି ପୁଟ୍ କରିବା ଏବଂ କ୍ୟାପଚା କୋଡ଼୍ ଯେଉଁଟା ଦେଇଛି ସେଇଟାକୁ ପୁଟ୍ କଲା ପରେ ଆମେ ଏଥିରେ ଓଟିପିଟାକୁ ସେଣ୍ଡ କରିବା। ତ ଓଟିପି ସେଇ ନମ୍ବରକୁ ଯିବ ଯେଉଁ ନମ୍ବରରେ ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବ। ତ ସେଇ ନମ୍ବରରେ ଆପଣ ଚେକ୍ କରିବେ ଯେ ଆପଣଙ୍କ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ଏଠି ଲେଖିଲା ବି ଓଟିପି ସେଣ୍ଡ ସକ୍ସେସଫୁଲି। ତ ଆପଣଙ୍କୁ ସେଇ ଓଟିପିଟାକୁ ଏଠାରେ ପୁଟ୍ କରିବାର ଅଛି। କରିବା ପରେ ମୋର ଆସିଯାଇଥିଲା ଏବଂ ଆସିଲା ପରେ ମୁଁ ଭେରିଫାଏ କରିଥିଲି। ତ ଭେରିଫାଏ ପରେ ଦେଖନ୍ତୁ, ଲେଖିଲା ଓଟିପି ଭେରିଫାଏଡ଼୍ ସକ୍ସେସଫୁଲି। ତ ଆପଣଙ୍କୁ ଏଠାରେ ଗୋଟେ ଏମ୍ ପିନ୍ କ୍ରିଏଟ୍ କରିବାର ଅଛି। ଏଇଟା ଆପଣ ପରେ ବି କରିପାରିବେ, ତ ଏବେ କରିଦେବା ବେଟର୍ ହେବ। ସେଥିପାଇଁ ମୁଁ ଏବେ ଏମ୍ ପିନ୍ ଗୋଟେ କ୍ରିଏଟ୍ କରିଥିଲି। ଆପଣ ଚାରିଟା ଡିଜିଟ୍ର, ଚାରିଟା ନମ୍ବରର ଆପଣ ଗୋଟେ ଏମ୍ ପିନ୍ କ୍ରିଏଟ୍ କରିବେ ଆଉ ସେଇଟାକୁ ଆପଣ ଚେକ୍ କରିଦେଇଥିବେ ଏବଂ ନେକ୍ସଟ ଟାଇମ୍ ପାଇଁ ମନେ ରଖିଥିବେ ଆପଣଙ୍କର ଏମ୍ ପିନ୍ଟିକୁ। ତ ତାକୁ ପୁଣି ରି ଏଣ୍ଟର କରିବାର ଅଛି। ତ ରି ଏଣ୍ଟର କରିସାରିଲା ପରେ ଆପଣଙ୍କର ଏମ୍ ପିନ୍ କୋଡ଼୍ ସେଭ୍ ହେଇଯିବ। ତ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣ ଏମ୍ ପିନ୍ ଦେଇକି ଲଗ୍ଇନ୍ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ କ୍ରିଏଟ୍ ହେବ, ଯେଉଁଥିରେ କି ଆପଣଙ୍କର ରେସନ କାର୍ଡ଼ଟା ଶୋ କରୁଛି। ତ ଏଠି ଦେଖନ୍ତୁ, ମ୍ୟାନେଜ୍ ଫ୍ୟାମିଲି ମେମ୍ବର୍ସ ଅପସନ୍ ଦେଇଛି। ତ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେମାନଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ତ ଏଠି ଦେଖନ୍ତୁ, ଏଇ ରେସନ କାର୍ଡ଼ରେ ଦୁଇ ଜଣଙ୍କର ନାଁ ଅଛି ଏବଂ ଆଡ଼୍ ନ୍ୟୁ ମେମ୍ବର ଆପଣ ଟଚ୍ କରିକି ଏଥିରେ ନୂଆ ଜଣେ ମେମ୍ବରକୁ ଆଡ଼୍ କରିପାରିବେ। ତ ଏଠି ଅଛି ଟୋଟାଲ୍ ନଅଟା ଷ୍ଟେପ୍। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସକୁ ଭରିବାର ଅଛି। ତ ଯାହା ଯାହା ଦେଇଛି ଇନଷ୍ଟ୍ରକ୍ସନ୍, ଆପଣଙ୍କୁ ସେଇ ଅନୁସାରେ ହିଁ ଭରିବାର ଅଛି। ତ ଫାର୍ଷ୍ଟ ଲେଖା ହେଇଛି "Name in English preferable as in Aadhaar", ମାନେ ଆପଣଙ୍କର ଆଧାର କାର୍ଡ଼ରେ ଇଂଲିଶରେ ଯେମିତି ଆପଣଙ୍କ ନାଁଟା ଲେଖା ହେଇଛି, ସେଇ ନାଁଟାକୁ ହିଁ ଭରିବେ ଆଉ ସ୍ପେଲିଂ ଠିକ୍ ରଖିବେ। ତ ଯେଉଁ ଯାହାର ଭରୁଛନ୍ତି, ଯେଉଁ ଆପଣଙ୍କର ଫ୍ୟାମିଲି ଯେଉଁ ମେମ୍ବର, ତ ତାଙ୍କର ଏଠାରେ ନାଁ ଏବଂ ପର୍ସନାଲ୍ ଡିଟେଲ୍ସକୁ ଫିଲ୍ କରିବାର ଅଛି। ଯେମିତିକି ତାଙ୍କର ନେମ୍, ଆଉ ନେମ୍ଟା ଲୋକାଲ୍ ଲାଙ୍ଗୁଏଜରେ ବି ଲେଖିବାକୁ ସେ କହୁଛନ୍ତି, କିନ୍ତୁ ଲୋକାଲ୍ ଲାଙ୍ଗୁଏଜରେ ଓଡ଼ିଆରେ ସେଇଟା ହେଉନଥିଲା। ତ ମୁଁ ଇଂଲିଶରେ ଲେଖିଲି ଆଉ ସେଇଟା ବି ଆକ୍ସେପ୍ଟ ହେଲା। ତ ନେମ୍, ତାପରେ ଆପଣଙ୍କର ଏଜ୍ଟା ଦେବେ। ଏଜ୍ ହେଉଛି କ୍ୟାଲେଣ୍ଡର ଫର୍ମାଟ୍ରେ ଅଛି, ତ ଆପଣ କ୍ୟାଲେଣ୍ଡର ଚୁଜ୍ କରିକି ଦେବେ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ marital status, nationality, mobile number, ଏସବୁ ଦେଲା ପରେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଉଛି। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଯେଉଁଟା ଶୋ କରୁଛି, ସେଇଟା ହେଉଛି ଜେନେରାଲ ଡିଟେଲ୍ସ। ତ ଆପଣ ଆପଣଙ୍କର ଭୋଟର ଆଇଡ଼ି ନମ୍ବର ଆଉ ହେଉଛି ଆଧାର ନମ୍ବରଟାକୁ ପୁଟ୍ କରିବେ ଏବଂ ଏଇଟାରେ ଏଇ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଯାଉଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ ଆସୁଛି ପ୍ରଫେସନାଲ୍ ଡିଟେଲ୍ସ। ଆପଣଙ୍କର ଯାହା ବି ପ୍ରଫେସନ୍, ତ ଆପଣ ଏଠି ଅପସନ୍ ଦେଖିକି ଆପଣ ଚୁଜ୍ କରିପାରିବେ ଆପଣଙ୍କ ପ୍ରଫେସନ୍ଟିକୁ। ତ ପ୍ରଫେସନ୍ ପରେ ଏଠି ବହୁତ ସାରା ଅପସନ୍ ଅଛି। ଆପଣ ଯଦି ଛୋଟ ପିଲା ବି, ଷ୍ଟୁଡେଣ୍ଟ ବି ଦେଇପାରିବେ, ଷ୍ଟୁଡେଣ୍ଟର ବି ଅପସନ୍ ଅଛି। ତାପରେ ଆନୁଆଲି ଇନକମ୍, ଆନୁଆଲି ଇନକମ୍ ଆପଣଙ୍କର ଯେତିକି, ଆପଣ ଏଠାରେ ସେଟା ଲେଖିବେ। ତାପରେ ଆମର ଥାର୍ଡ଼ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଯାଉଛି। ଏବେ ଫୋର୍ଥ ଷ୍ଟେପ୍ରେ ଆପଣଙ୍କୁ ଆଡ଼ିସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆଡ଼ିସନାଲ୍ ଡିଟେଲ୍ସରେ ଆପଣ ଦେଖୁଥିବେ, ଏଠି ଗୋଟେ ଛୋଟ ବକ୍ସ ଅଛି। ଯଦି ଆପଣ ଲିଫ୍ଟ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ମାଗିପାରେ। ସେଥିପାଇଁ ଆପଣଙ୍କୁ ସେଠି ଟିକ୍ କରିକି ହିଁ ଆପଣଙ୍କୁ ଅପସନ୍ରେ ଦେବାକୁ ପଡ଼ିବ। ସେକେଣ୍ଡରେ ସେ ପଚାରୁଛନ୍ତି କି ରିଲେସନ୍ ୱିଥ୍ HOF, ଯିଏ କାର୍ଡ଼ ହୋଲ୍ଡର ତାଙ୍କ ସହିତ ରିଲେସନ୍। ତ ଆପଣଙ୍କର ଯାହା ରିଲେସନ୍ ଥିବ, ଫାଦର, ମଦର, ସିଷ୍ଟର ଯାହା ବି ଥିବ, ଆପଣ ସେଥିରେ ପୁଟ୍ କରିବେ। ତ ନେକ୍ସଟ ବଟନ୍, ଫିଫ୍ଥ ଷ୍ଟେପ୍ରେ ଆମେ ପହଞ୍ଚିଲେ ବ୍ୟାଙ୍କ ଡିଟେଲ୍ସରେ। ଯଦି ସେ ମେମ୍ବରଙ୍କର ବ୍ୟାଙ୍କ ଆକାଉଣ୍ଟ ଥାଏ, ତ ଆପଣ ସେଠାରେ ବ୍ୟାଙ୍କ ଡିଟେଲ୍ସଟା ଭରିବେ। ଏବେ ସିକ୍ସ ଷ୍ଟେପ୍ରେ ସେ ପଚାରୁଛନ୍ତି କି ମେମ୍ବର ଫିଜିକାଲ୍ ଡିଟେଲ୍ସ। ଯଦି ମେମ୍ବରଙ୍କର କିଛି ଫିଜିକାଲ୍ ଡିଜାବିଲିଟି ରହିଥାଏ, ତ ଆପଣ ଏଠି ଛୋଟ ବକ୍ସରେ ଟିକ୍ କରିକି ତା'ର ଇନଫର୍ମେସନ୍ ଏଠି ଭରିବେ ଏବଂ ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ଟିକୁ ଏଠି ଅପଲୋଡ଼ କରିବେ। ତ ଏ ଷ୍ଟେପ୍ଟାକୁ ମୁଁ ସ୍କିପ୍ କରିଥିଲି। ତ ନେକ୍ସଟ ଷ୍ଟେପ୍ ଆସିଥିଲା କ୍ରିଟିକାଲ୍ ଇଲନେସ୍ ଡିଟେଲ୍ସ। ତ ଆପଣ ଯଦି କ୍ରିଟିକାଲ୍ ଇଲନେସ୍ କିଛି ଥାଏ ମେମ୍ବରଙ୍କର, ତ ଏଇ ଛୋଟ ବକ୍ସରେ ଟିକ୍ କରିକି ତା'ର ଡିଟେଲ୍ସ ଭରିବେ ଏବଂ କ୍ରିଟିକାଲ୍ ଇଲନେସ୍ର ସାର୍ଟିଫିକେଟ୍ଟିକୁ ଏଠି ଅପଲୋଡ଼ କରିବେ। ତ ଏଟାକୁ ବି ମୁଁ ସ୍କିପ୍ କରିଥିଲି। ତ ଏଇଟ୍ ଷ୍ଟେପ୍ ଥିଲା। ଏଇଟ୍ ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଏଠି ଅପଲୋଡ଼ କରିବାର ଅଛି। ତ ଏଇଟା ହେଉଛି ମେମ୍ବର ଆଟାଚ୍ ଡିସକ୍ଲୋଜର। ତ ଆପଣ ଏଠି ସବୁଠି ମୁଁ ଆଧାର କାର୍ଡ଼ ହିଁ ଅପଲୋଡ଼ କରିଛି, କିନ୍ତୁ ଏଠି ବହୁତ ସାରା ଡକୁମେଣ୍ଟର ଅପସନ୍ ଦେଇଛି, ଆପଣ କିଛି ବି ଚୁଜ୍ କରିବେ। ତ ଏନକ୍ଲୋଜର ଟାଇପ୍ରେ ମୁଁ ଆଧାର କାର୍ଡ଼ ହିଁ ସବୁଠି ଚୁଜ୍ କରିଛି। ଏଠି ତିନିଟା ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ରେ ମୁଁ ଆଧାର କାର୍ଡ଼ ହିଁ ଚୁଜ୍ କରିଛି ଏବଂ ଆଧାର କାର୍ଡ଼ର ନମ୍ବରଟା ଆଉ ତା'ର ଇସ୍ୟୁଇଂ ଡେଟ୍, ଯେଉଁଦିନ ସେଇଟା ଇସ୍ୟୁ ହେଇଥିଲା, ତ ସେଇ ଡେଟ୍ଟାକୁ ପୁଟ୍ କରିବାର ଅଛି। ଆଉ ଏଠି ତିନିଥର ଆଧାର କାର୍ଡ଼ଟିକୁ ଆମେ ଅପଲୋଡ଼ କରିବା ଆମ ଗ୍ୟାଲେରୀକୁ ଯାଇକି। ତ ତିନିଟା ଷ୍ଟେପ୍ ଥିଲା ମେମ୍ବର ଆଟାଚ୍ ଡିସକ୍ଲୋଜର ଡିଟେଲ୍ସରେ। ତ ଆପଣ ଏଠି ତିନିଟା ଷ୍ଟେପ୍ରେ ଆଧାର କାର୍ଡ଼ ଦେଇପାରିବେ, ନହେଲେ ତିନିଟା ଡିଟେଲ୍ସରେ ଆପଣ ଅଲଗା ଅଲଗା, ମାନେ ଭୋଟର କାର୍ଡ଼ ଆଉ ଆପଣଙ୍କର ଏଠି ବହୁତ ସାରା ଅପସନ୍ ଦେଇଛି। ତ ଆପଣ କିଛି ବି ଡକୁମେଣ୍ଟ ଅପଲୋଡ଼ କରିପାରିବେ ସେ ଅପସନ୍ ଭିତରୁ। ତ ମୁଁ ଏଠି ତିନୋଟି ଯାକ ଅପସନ୍ରେ ଆଧାର କାର୍ଡ଼କୁ ହିଁ ଚୁଜ୍ କରିଛି ଆଉ ଆଧାର କାର୍ଡ଼ ବି ତିନୋଟି ଜାଗାରେ ଆକ୍ସେପ୍ଟ ହେଇଗଲା। ଆପଣ ଏଠି ଯେଉଁ ଡକୁମେଣ୍ଟ ବି ଅପଲୋଡ଼ କରନ୍ତୁ, ତା'ର ତିନୋଟି ଜିନିଷ କେବଳ ମନେ ରଖିବେ ଯେ ଆପଣଙ୍କର ଡିସକ୍ଲୋଜର ଟାଇପ୍ରେ ଆପଣ ଯେଉଁଟା ଦେଉଛନ୍ତି, ଯେଉଁ ଡକୁମେଣ୍ଟଟା, ତା'ର ନମ୍ବର ଆଉ ତା'ର ଇସ୍ୟୁଇଂ ଡେଟ୍ଟାକୁ ଆପଣଙ୍କୁ ପୁଟ୍ କରିବାର ଅଛି। ଏବଂ ଲାଷ୍ଟରେ ଆମେ ନାଇନ୍ ଷ୍ଟେପ୍ରେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ତ ଏସବୁକୁ ଆପଣ ଦେଖିଲା ପରେ ଏଟାକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏପଟେ ଗୋଟେ ଛୋଟ ବକ୍ସଟେ ଅଛି, ଯେଉଁ ଛୋଟ ବକ୍ସରେ ଆପଣ କ୍ଲିକ୍ କରିକି ଏଟାକୁ ସବମିଟ୍ କରିବେ। ତ ଏଇଟା ଥିଲା ଲାଷ୍ଟ ଷ୍ଟେପ୍। ତ ଏଇଟା ଦେଖନ୍ତୁ, ଏହାପରେ OTP send successfully। ଆପଣଙ୍କୁ ପୁଣି ସେଇ ନମ୍ବରକୁ ଆଉ ଗୋଟେ OTP ଯାଇଥିବ ଭେରିଫିକେସନ୍ ପାଇଁ। ତ ଲାଷ୍ଟ ଷ୍ଟେପ୍ ଥିଲା। ତ ଛଅଟା ଡିଜିଟ୍ର ଗୋଟେ OTP ଆସିଲା। ତାପରେ ଆମେ ଭେରିଫାଇ କରିଦେଇଥିଲେ, ଭେରିଫାଏ OTP successfully. ଏହାପରେ ଗୋଟେ ନୋଟିଫିକେସନ୍ ଆସିବ ଯେ "Your request has been successfully submitted to District Food and Supply Officer." ଏହାପରେ ଏଠି ନୋଟିଫିକେସନ୍ରେ ଆସିକି ଆପଣ ଚେକ୍ କରିପାରିବେ ଆପଣଙ୍କର ମେମ୍ବର ଆଡ଼୍ ହେଇଛନ୍ତି ସେ ରିକ୍ୱେଷ୍ଟ ନମ୍ବର ସହିତ। ଏବଂ ଆଉ ଗୋଟେ ଜାଗାରେ ବି ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରିବେ ହିଷ୍ଟ୍ରିରେ। ହିଷ୍ଟ୍ରିରେ ବି ଆପଣ ଆପଣଙ୍କର ଆଡ଼୍ ମେମ୍ବର ଏବଂ ରିକ୍ୱେଷ୍ଟ ID, submission date ଏସବୁ ଶୋ କରିବ। ତ ଆପଣ ଏଠି ବି ଆସିକି ପର୍ସନାଲ୍ ଡିଟେଲ୍ସ, ଜେନେରାଲ୍ ଡିଟେଲ୍ସ ଆପଣ ଯାହା ଭରିଥିଲେ, ସେସବୁ ବି ଆପଣଙ୍କୁ ଶୋ କରିବ। ତ ଇଏ ଥିଲା ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ନାଁ କେମିତି ଆଡ଼୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ମୋବାଇଲ ନମ୍ବର କିପରି ଆଡ଼୍ ହେବ ଏବଂ eKYC ବିଷୟରେ। ତ ଏ ଭିଡ଼ିଓଟି କିପରି ଲାଗିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।